ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ଅଗ୍ରଣୀ ସେବା ସଂଗଠନ ସତ୍ୟସାଇ ସେବା ସମିତି ପକ୍ଷରୁ ଜଳଛତ୍ର କେନ୍ଦ୍ର ଏକ ନିଆରା ପ୍ରୟାସରେ ଉଦ୍ଘାଟିତ ହୋଇଯାଇଛି। ଏହି ସମିତି ଦୀର୍ଘ 25 ବର୍ଷ ହେବ ଏହି ସେବା କରିଆସୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚୌଦ୍ୱାର ସହର ଅସ୍ତବ୍ୟସ୍ତ। ଏହି ରୌଦ୍ର ତାପରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ଚୌଦ୍ୱାର ସହରର ସତ୍ୟସାଇ ସେବା ସମିତି ଆଗେଇ ଆସି ଏକ ଜଳଛତ୍ର କେନ୍ଦ୍ର କରାଯାଇଛି। ଏହାକୁ ଜିଲ୍ଲାର ଆବାହକ ବିଚିତ୍ରାନନ୍ଦ ମହାନ୍ତି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଦହି ସରବତ ଓ ସାଧା ପାଣି ପ୍ରତିଦିନ ଯୋଗାଇ ଦିଆଯିବ।
ସତ୍ୟସାଇ ସମିତିର ସ୍ପିରିଚୁଆଲ କୋଅର୍ଡିନେଟର। ଆମର ସର୍ବପ୍ରଥମେ ସମିତି ତରଫରୁ ମୁଁ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିଠୁ ଆମର ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯେଭଳି ଆପଣମାନେ ଜାଣନ୍ତି ଯେ ସମସ୍ତ ସେବା ମଧ୍ୟରୁ ଜଳଦାନ ଏକ ମହାନ ସେବା। ବିଶେଷ କରି ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଯେତେବେଳେ ସବୁଆଡ଼େ ଜଳ କଷ୍ଟ ହେଉଛି, ସେତେବେଳେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଆଶୀର୍ବାଦରୁ ଆମେ ଏଇ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଗତ 2 ବର୍ଷ ଧରି ଆମେ ଏହି ସେବା କରିପାରିନଥିଲୁ। ଏଇ ବର୍ଷଠାରୁ ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ ଆମେ ଏଇ ବର୍ଷଠାରୁ ପୁଣି ଆରମ୍ଭ କରୁଛୁ। ଏଥିପାଇଁ ଆମେ ଆମର ସମସ୍ତ କର୍ମକର୍ତ୍ତା, ଆମର ସମିତିର ଆବାହକ ତଥା ଆମର ଜିଲ୍ଲା, କଟକ ଜିଲ୍ଲା ସମିତିର ଆବାହକ ସମସ୍ତଙ୍କ ପାଖରେ ଚିରକୃତଜ୍ଞ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।